Welcome back to my channel. ତ ଫ୍ରେଣ୍ଡସ୍, ଆଶା କରେ ଖୁବ୍ ଭଲ ଥିବେ, ଆଶା କରେ କଞ୍ଚ ବହୁତ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଗୋଟେ ରେସିପି ନେଇକି ଆପଣମାନଙ୍କୁ ଆସିଛି। ତ ରେସିପିଟିର ନାଁ ହେଉଛି ଝାଇଁ ଚିଙ୍ଗୁଡ଼ି ଆଉ ମହୁରାଡ଼ି ମାଛର ରାଇତା। ତ ଫ୍ରେଣ୍ଡସ୍, ଝାଇଁ ଚିଙ୍ଗୁଡ଼ି ମାନେ ଅତି ଛୋଟ ଚିଙ୍ଗୁଡ଼ିଟାକୁ ଆମେ ଝାଇଁ ଚିଙ୍ଗୁଡ଼ି କହୁ। ତ ଝାଇଁ ଚିଙ୍ଗୁଡ଼ି ଆଉ ମହୁରାଡ଼ି ମାଛକୁ ମିଶାଇକି ମୁଁ ଗୋଟେ ରାଇତା କରିଛି। ମୋ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ କେମିତି ପ୍ରସ୍ତୁତ କରୁଛି ଝାଇଁ ଚିଙ୍ଗୁଡ଼ି ଆଉ ମହୁରାଡ଼ି ମାଛର ରାଇତା, ଆପଣ ଦେଖନ୍ତୁ, ଜାଣିପାରିବେ ନିଶ୍ଚିନ୍ତ, ଆଉ ଘରେ ବି ଏମିତି ବନେଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଅତି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ବେଲ୍ ବଟନ୍ ସହିତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମାଛକୁ ପୁରା ଧୋଇ ନେଇଛି। ଏଠି ମହୁରାଡ଼ି ମାଛ, ଏଥିରେ ଦୁଇଟା ବଡ଼ ଚିଙ୍ଗୁଡ଼ି ଅଛି। ଆଉ ଯେଉଁ ମୁଁ ଝାଇ ଚିଙ୍ଗୁଡ଼ି କହୁଥିଲି, ଝାଇଁ ଚିଙ୍ଗୁଡ଼ିକି ଏଠି ଦେଖନ୍ତୁ, ପୁରା ଭଲସେ ମୁଁ ଧୋଇ ନେଇଛି। ଆକୁ ପୁରା ବାଛି ନେବେ ଆର କିନ୍ତୁ ଆଉ ଛୋଟ ଛୋଟ ଯେଉଁ ମୁଣ୍ଡ କାଢ଼ିବେନି, କିଛି ଦରକାର ନାହିଁ। ସେଇଥିରେ ସେ ଭାଜି ଦେଲା ପରେ ସେ ମାନେ କ୍ରିସ୍ପି ହେଇଯାଏ। ତ ଫ୍ରେଣ୍ଡସ୍, ଏଠି ମାଛ ଧୋଇ ନେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଏଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିବା। ତ ଆମେ ଏଥିରେ କିଛି ଲୁଣ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା ଆମେ ଲୁଣ ଆଉ ହଳଦୀକୁ। ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ ତାୱା ନେଇଯାଇଛି, ତାୱା ଗରମ ହେଇଗଲାଣି। ସେଥିରେ ବି ମୁଁ କିଛି ତେଲ, ସୋରିଷ ତେଲ ଦେଇଛି। ତ ପ୍ରଥମେ ଆମେ ଯେଉଁ ଚିଙ୍ଗୁଡ଼ି ମାଛଟାକୁ, ଝାଇଁ ଚିଙ୍ଗୁଡ଼ିଟାକୁ ଆମେ ପ୍ରଥମେ ଭାଜିଦେବା। ଚାଲନ୍ତୁ, ତାକୁ ଆମେ ଟିକେ ଲେଉଟେଇ ଦେବା ଆର ପଟଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ତ ଦେଶୀ ଚିଙ୍ଗୁଡ଼ିଟା ବହୁତ ମାନେ ବଢ଼ିଆ ନାଲି ପଡ଼ିଗଲାଣି। ଆପଣ ଜାଣିଥିବେ, ଦେଶୀ ଚିଙ୍ଗୁଡ଼ି ଭାଜିବା ମାନେ ପୁରା ଲାଲ ଦେଖାଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ତାକୁ ଟିକେ ଆଉ ଓଲଟେଇ ଦେବା। ଏ ମାଛ ନା ବହୁତ ଟେଷ୍ଟ ଲାଗିବ। କ'ଣ ପାଇଁ କହିଲେ, ଏଇଟା ପୁରା ଛୋଟ ଚିଙ୍ଗୁଡ଼ି, ବହୁତ ମିଠା ଲାଗେ। ଏ ଚିଙ୍ଗୁଡ଼ି ମାନେ ବହୁତ ଟେଷ୍ଟି ଲାଗେ। ନଦୀ ଚିଙ୍ଗୁଡ଼ି ଯାହା କୁହନ୍ତି ୟାକୁ, ଇଏ ନଦୀ ଚିଙ୍ଗୁଡ଼ି। ତାକୁ ଆମେ ଆଉ ଅଳ୍ପ ଟିକେ ଭାଜିବା ପାଇଁ ଛାଡ଼ିବା। କ'ଣ ପାଇଁ କହିଲେ, ବେଶୀ ଭାଜିବେନି, ଶୁକୁଟା ଲାଗିବ, ମାନେ ମାଛଟା ପୁରା ଶୁଖୁଆ ଟାଇପ୍ର ହେଇଯିବ। ତ ଟିକେ ହାଲକା ନରମ ଥିବେ ତାକୁ କାଢ଼ିବା। ଏବେ ଚିଙ୍ଗୁଡ଼ି ଭଜା ହେଇଗଲାଣି, ଆକୁ ବେଶୀ ଲେଉଟେଇବେନି। ମୁଁ ତ ଗୋଟେ ଥର ଲେଉଟେଇଲି ନା, ଆପଣ ଦେଖିଲେ, ତ ସେତିକି ଏକା ଲେଉଟେଇବେ, ଆଉ ବେଶୀ ଲେଉଟେଇବେନି। ତ ଚାଲନ୍ତୁ, ଆକୁ ଏବେ ଆମେ କାଢ଼ି ନେବା। ତାପରେ ଆମେ ମହୁରାଡ଼ି ମାଛକୁ ଭାଜିବା। ଚିଙ୍ଗୁଡ଼ି ମାଛକୁ କାଢ଼ି ଆଣିଲିଣି। ତ ଚାଲନ୍ତୁ, ଆମେ ତାୱାରେ ବସେଇବା, ପୁଣି ମହୁରାଡ଼ି ମାଛକୁ ଭାଜିବା। ମୁଁ ପୁଣି କିଛି ତେଲ ନେଇଯାଇଛି ଆଉ ମହୁରାଡ଼ି ମାଛକୁ ଦେଇଦେଇଛି। ତ ମହୁରାଡ଼ି ମାଛ ଗୋଟେ ପଟ ପାଚିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା, ତାପରେ ଆରପଟ ଓଲଟେଇବା। ଏବେ ଆମର ଏପଟ ହେଇଗଲାଣି, ଚାଲନ୍ତୁ ତାକୁ ଓଲଟେଇବା। ସବୁ ମୁଁ ଏବେ ସବୁ ମାଛକୁ ଓଲଟେଇ ନେଇଛି। ତ ଫ୍ରେଣ୍ଡସ୍, ଏଇ ଗୋଟିଏ ଥର ଏକା ଓଲଟେଇବେ, ବେଶୀ ଓଲଟେଇବେନି। ମୁଁ ଯେମିତି କହିଥିଲି କି ମାଛ ଟାଣ ହେଇଯାଏ ବେଶୀ ଭାଜିଲେ। ଏବେ ଆମର ଏଇ ମହୁରାଡ଼ି ମାଛ ଭଜା ବି ହେଇଗଲାଣି। ତ ମୁଁ ତାକୁ ଯେଉଁ ଓଲଟେଇଥିଲି ସେତିକି ଏକା ଓଲଟେଇବେ, ଆଉ ବେଶୀ ଓଲଟେଇବେନି। ତ ସାଙ୍ଗମାନେ, ଚାଲନ୍ତୁ ଏଥର ମାଛକୁ କାଢ଼ି ନେବା, ତାପରେ ଆମେ ରାଇତାର ପ୍ରିପାରେସନ୍ କରିବା। ଏଥର ଆମର ମହୁରାଡ଼ି ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ ଭଜା, ଦୁଇଟି ଯାକ ମାଛକୁ ମୁଁ ଭାଜି ନେଇଗଲିଣି। ଚିଙ୍ଗୁଡ଼ିର କଲର୍ ଦେଖୁଛନ୍ତି ନା ଫ୍ରେଣ୍ଡସ୍? ତ ଏଇ ଚିଙ୍ଗୁଡ଼ିର କଲର୍ ଦେଖିଲେ ଖାଇବା ପାଇଁ ମାନେ ଆଉ ରହି ହେଉନି, ଇଚ୍ଛା ହେଉଛି ସତେ ରୋଷେଇ ନ କରିକି ଖାଇଦେବା କି ତାକୁ ଭଜାରେ। ମାଛ ରାଇତା କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଯାଇଛି କାଟିକି, ଆଉ ଦୁଇଟା ବଡ଼ ବଡ଼ ଟମାଟୋ ନେଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ କରିବେ, ଯେହେତୁ ଆମର ଏଇଟା ରାଇତା ହେବ ବେସର ଦେଇକି, ତ ଟିକେ ଖଟା ଲାଗିବା ନିହାତି ଦରକାର, ଭଲ ଲାଗିବ ଟିକେ ଖଟା ଲାଗିଲେ। ଆଉ ଏଠି ସୋରିଷ ମସଲା ମୁଁ ବାଟିକି ନେଇଛି। ସୋରିଷରେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କିଛି ରସୁଣ ବାଟିକି ନେଇଛି। ତ ଚାଲନ୍ତୁ ଆମେ ଏବେ ତରକାରୀ ବନେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ନେଇଯାଇଛି। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି, ଆମେ ସେଥିରେ କିଛି ତେଲ ଦେବା, ସୋରିଷ ତେଲ ଦେବା। ତ ସୋରିଷ ତେଲ ଟିକେ ଗରମ ହେବା ଦରକାର। ଗରମ ହୋଇଗଲେ ଆମେ ସୋରିଷ ଫୁଟେଇବା ସେଇଥିରେ। ଏବେ ତେଲ ଗରମ ହେଇଗଲାଣି, ଆମେ ସେଇଥିରେ କିଛି ସୋରିଷ ଫୁଟେଇବା।
ସୋରିଷ ଫୁଟିଗଲାଣି। ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେବା। ପିଆଜକୁ ଆମେ ହାଲକା ଭାଜିବା, ବେଶୀ ଭାଜିବାନି। ତ ଏବେ ପିଆଜ ଆମର ଦେଖନ୍ତୁ ଭାଜି ହେଇଗଲାଣି। ତ ଚାଲନ୍ତୁ, ଆମେ ଏଥର ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ଦେବା। ତ ଟମାଟୋ ମେଲ୍ଟ ହେବା ପାଇଁ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇବା, କାରଣ ତେଲ ଚିଟକା ମାରିବନି ଆଉ ଶୀଘ୍ର ବି ମେଲ୍ଟ ହେଇଯିବ। ତ ଏବେ ଆମର ଟମାଟୋ ମେଲ୍ଟ ହେଇଯିବଣି। ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ପୁରା ଆମର ସଫ୍ଟ ହେଇଗଲାଣି। ତ ଚାଲନ୍ତୁ, ଆମେ ଏଥର ଯେଉଁ ସୋରିଷ ବାଟିକି ରଖିଥିଲେ ତାକୁ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି, ଅପସନାଲ୍ ଅଛି ଲଙ୍କାଗୁଣ୍ଡ ଏଠି, କାରଣ ଆମେ ସୋରିଷ ବଟାରେ ବାଟିଛେ। ତ ଆପଣ ଯଦି ଅଧିକ ରାଗ ଖାଇବା ପାଇଁ ଚାହୁଁଥିବେ, ଆଉ କିଛି ଅଳ୍ପ ଲଙ୍କାଗୁଣ୍ଡ ନେବେ। ନାଇଁ ଯଦି ଆପଣ ରାଗ ଖାଉନଥିବେ, ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ତ ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ନେବା। ଆମେ ଅଳ୍ପ ସମୟ ପାଇଁ କଷିବା, କାରଣ ସୋରିଷର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଆଉ ବାକି ଅଧିକ କଷିବାନି, କାରଣ ସୋରିଷକୁ ତ ଆମେ ଜାଣିଛେ, ସୋରିଷ ମସଲାକୁ ଆମେ ଅଧିକ କଷିଲେ ସେଇଟା ପିତା ହେଇଯାଏ। ତାକୁ ଅଳ୍ପ ସମୟ ପାଇଁ କଷିବା ପାଇଁ ଛାଡ଼ିବା। ଏବେ ଚେକ୍ କରିନେବା ଆମର ମସଲା କଷିଲାଣି କି ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ସୋରିଷ ମସଲା ପୁରା କଷିଗଲାଣି। ତେଲ ଚିଟକା ବାହାରିଲାଣି ମାନେ ପୁରା ଜାଣିବେ ଆମର କଷିଗଲାଣି। ତ ଏଥିରେ ଆମେ ପାଣି ଦେବା ଏଥିରେ। ତ ମସଲା କଷିଗଲାଣି, ତେଣୁ ପାଣି ଦେବା। ଅଳ୍ପ ପାଣି ଦେବେ, ବହୁତ କମ୍ ସିଝିବ। ତ ମସଲା ତ କଷିଗଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେଲେ, ଆକୁ ଆମେ ଢାଙ୍କୁଣୀ ଘୋଡ଼େଇକି ପାଣିଟା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏବେ ଆମର ପାଣି ଫୁଟିଗଲାଣି, ଦେଖିପାରୁଥିବେ। ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ମହୁରାଡ଼ି ମାଛ ଆଉ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ମହୁରାଡ଼ି ମାଛ ଆଉ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଆମେ ପୁଣି ତାକୁ ଢାଙ୍କୁଣୀ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିବା। ବେଶୀ ପିତା ପାତିଆ ମାରିବେନି, ନଚେତ ସୋରିଷ ପିତା ଲାଗେ। ତ ତାକୁ ଆମେ ଢାଙ୍କୁଣୀ ଘୋଡ଼େଇକି ଟିକେ ଫୁଟିଲା ପର୍ଯ୍ୟନ୍ତ, ପାଣିଟା ଟିକେ ମଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତ ଏବେ ଦେଖିବା ଆମର କେମିତି ହେଲାଣି। ତ ଏବେ ଆମର ଅଧା ଅଧି ପାଣି ଶୁଖା ଶୁଖା ହେଇଗଲାଣି, ବଟ୍ ସବୁ ପାଣି ଶୁଖିନି। ଆମେ ତାକୁ ଝୋଳ କରିବାନି ନା, ଆକୁ ପୁରା ଜୁକୁଜୁକିଆ ରାଇତା କରିବା। ତ ଫ୍ରେଣ୍ଡସ୍, ଆଉ ଟିକେ ଆମେ ପାଣି ମରିବା ପାଇଁ ଛାଡ଼ିବା। ଆଉ ପାଣି ମରିବା ଭିତରେ ଆମେ ଜଷ୍ଟ ଖଣ୍ଡେ ଆମ୍ବୁଲ ପକାଇବା, ଲୁଣି ଆମ୍ବୁଲ। ଦେଖୁଥିବେ କେତେ ଛୋଟଟେ। ତ ଟମାଟୋ ଟିକେ ତ ଅଧିକ ଦିଆହେଇଛି ଯେହେତୁ ଆଉ ବେଶୀ ଖଟା ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଛୋଟ ଆମ୍ବୁଲଟାକୁ ମୁଁ ପକାଉଛି। ତ ପକାଇକି ଆମେ ଢାଙ୍କୁଣୀ ଘୋଡ଼େଇକି ତାକୁ ଆଉ 3 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ପାଣି ଶୁଖା ହେଇଯିବ। ଆମର ଦେଖିବା ମାଛ ହେଲାଣି କି ନାହିଁ। ୱାଓ, ମାଛ ପୁରା ରେଡ଼ି ହେଇଗଲାଣି ଯାହା ଜଣାପଡ଼ୁଛି। ତ ଟିକେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ମାଛ ରାଇତା, ଛୋଟ ଚିଙ୍ଗୁଡ଼ି ଆଉ ମହୁରାଡ଼ି ମାଛର ରାଇତା ପୁରା ରେଡ଼ି ହେଇଗଲାଣି। ତ ଆକୁ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ଇଏ ବହୁତ ଟେଷ୍ଟ ଲାଗେ। ଆଉ ଚୁନା ମାଛ ଆଉ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଦେହ ପାଇଁ ତ ବହୁତ ହିତକର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଗରମ ଗରମ ସର୍ଭ କରିନେବା। ମାନେ ଏଥର ମୋର ଚିଙ୍ଗୁଡ଼ି, ଝାଇଁ ଚିଙ୍ଗୁଡ଼ି ଆଉ ମହୁରାଡ଼ି ମାଛର ରାଇତା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ଦେଖିବାକୁ କେତେ ସୁନ୍ଦର ଲାଗୁଛି? ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଥରେ କରନ୍ତୁ, ଘରେ ବନାନ୍ତୁ ଝାଇଁ ଚିଙ୍ଗୁଡ଼ି ଆଉ ମହୁରାଡ଼ି ମାଛର ରାଇତା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନଙ୍କ ସହିତ ଯଦି ପାରୁଛନ୍ତି ଟିକେ ସେୟାର କରିଦେବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ବେଲ୍ ବଟନ୍ ସହିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆମେ ଆଉ ଗୋଟେ ରେସିପି ନେଇକି ଆସିବା। Bye bye.